ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଏବେ ହେଉଛି ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟାବେଳେ ଆମେ ରେଡ଼ି ହେଇଗଲୁଣି, ବାହାରିକି ଯିବୁ। ଭୁବନେଶ୍ୱରରେ ପଡ଼ିଛି ମେଘା ସପିଙ୍ଗ ବଜାର, ତ ଭାବିଛି ସେଇଠିକି ବୁଲିବାକୁ ଯିବା, କ'ଣ ସବୁ ମିଳୁଛି ଦେଖିବା। ତାପରେ ଆମେ ମାର୍କେଟ ବିଲ୍ଡିଂ ଯାଇଛେ, ତ ସେଠିକା ଭିଡ଼ିଓ ବି ଆପଣମାନଙ୍କୁ ଦେଖିବାକୁ ମିଳିବ।
ବାହାଘରିଆ ଘର, ଏଠି ବାହାଘର ହଉଛି, ଡାକିଲାନି।
ମାମାର ମନ ଦୁଃଖୀ ହେଲା।
ତ ଆମେମାନେ ଚାଲିଲୁ। ତ ଷ୍ଟାର୍ଟିଂରୁ ହିଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି କି ଆମେ ଯାଉଛେ ଏବେ ରସୁଲଗଡ଼ର ଯେଉଁ ପଡ଼ିଆଟା, ଯେଉଁଠି ଦୁର୍ଗା ପୂଜା ହୁଏ, ସେଇ ପଡ଼ିଆରେ ହେଉଛି ମେଘା ସପିଂ ବଜାର ପଡ଼ିଛି ଭୁବନେଶ୍ୱରର। ତ ଟିଲ୍ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ପଡ଼ିବ ବୋଲି ଶୁଣାଯାଉଛି। ତ ଆପଣମାନେ ବି ଯାଇକି ଦେଖିପାରିବେ। ଆଉ ସେଇଠି ଖାଇବା ପାଇଁ ବେଶୀ କିଛି ସାମାନ ନଥିଲା, ତ ସେଥିପାଇଁ ଆମେମାନେ ଲାଷ୍ଟ ଭିଡ଼ିଓରେ ଦେଖିବେ, ଆମେମାନେ ମାର୍କେଟ ବିଲ୍ଡିଂରେ ଯାଇକି ଖାଉଛେ। କିନ୍ତୁ ମାର୍କେଟ ବିଲ୍ଡିଂରେ ଖାଇଲା ବେଳେ, ତାପରେ ବି ଆମେ ବହୁତ ସାରା ଖାଇଲେ ଆଉ ସପିଂ ବି କରିକି ଆସିଛେ ବହୁତ ସାରା ଜିନିଷ। କିନ୍ତୁ ଖାଇଲା ବେଳେ କ'ଣ ହୁଏ, ମୋତେ ଭିଡ଼ିଓ ସୁଟ୍ କରିପାରେନି, ମୁଁ ଭୁଲିଯାଏ ଆକ୍ଚୁଆଲି। ତ ସେଇଠି ଏଇଠି ଦେଖନ୍ତୁ, ଆମେମାନେ ପହଞ୍ଚି ବି ସାରିଲେଣି। ଲୋକ ଭିଡ଼ ଦେଖନ୍ତୁ। ଆଉ ଏଠି ମାନେ ପାର୍କିଂ କରିବା ପାଇଁ ବାଇକ୍ ପାର୍କିଂ ତ ସେଇଠି ପାଖରେ ହିଁ ଥିଲା, କାର୍ ପାର୍କିଂ ଟିକେ ସେପଟ ସାଇଡ଼୍ରେ ଥିଲା। ତ ହଜବେଣ୍ଡ ଯାଇକି ସେପଟ ସାଇଡ଼୍ରେ ପାର୍କିଂ କରିକି ଆସୁଛନ୍ତି, ତା ଭିତରେ ଆମେ ଏଇଠି ୱେଟ୍ କରିଛେ। ଆଉ ଏଇଠି ଯେଉଁ ଦୋକାନ ବସିଛି, ଏଇଟା ହେଲା ମଟର ସୁପ୍ ପାଣି। ତ ଆପଣମାନେ ମଟର ସୁପ୍ ଯଦି ଖାଇବା ପାଇଁ ଚାହୁଁଛନ୍ତି, ପିଇବା ପାଇଁ ଚାହୁଁଛନ୍ତି, ତ ସେଠି ପିଇପାରିବେ। ଭିତରେ ବେଶୀ ଏମିତି ଖାଇଲା ଭଳିଆ କିଛି ଜିନିଷ ନାହିଁ। ତ ଚାଲନ୍ତୁ ଭିତରକୁ, ଆପଣମାନଙ୍କୁ ମୁଁ ଦେଖାଉଛି।
ସେ ତା ଠିକାନାରେ ଆସିଗଲା। କଣଟା? ଓ, ତୋ ଭଳିଆ କୋଉଟା? ଓ, ସେଇ କଲରଫୁଲ ପଚାର।
ଲବୁବୁ ବି ଅଛି।
ସେ ଲାବୁବୁ ଗୁଡା ଡକାୟତ ଗୁଡା, ଭୂତ ଗୁଡା, ତାକୁ ନିଅନ୍ତିନି।
ମାନେ।
ନା, ଅପରେସନ ନହେଲେ ଯେତେ ଔଷଧ ଖାଇଲେ କମିଯିବ ହେଲା, କିନ୍ତୁ ଫେର ବାହାରିବ। ତେଣୁ ତୁମେ ଅପରେସନଟା ଡାଇରେକ୍ଟ କାହିଁକି ପଇସା ଖର୍ଚ୍ଚ କରିକି ସବୁଦିନ ପାଇଁ ଭଲ ନ ହବ କାହିଁକି? ଟିକେ ନାଙ୍ଗୁରୁ ଯାଉଥିବ, ଫେର ବର୍ଷ ପରେ, 6 ମାସ ପରେ ବାହାରିବ, ସେ କଥା କାହିଁକି?
Only ladies. Gents नहीं।
କେମିତି ଦେଖାଯାଉଛି?
ବବଲ ପଚାର ତ ପାଣିରେ ଯୋଉଟା ଭିଜିଲେ।
ନା, ସିଏ ପୁରା ଚାରିଆଡେ ତୁ ନଷ୍ଟ କରିବୁ ମତେ ଜିନିଷ ଭଲ।
ନଷ୍ଟ କୋଉଠି କର?
ଆଉ ସେ ଯୋଉ ସବୁବେଳେ ଭିଜେଇକି ରଖୁଛି, ମତେ ଭଲ ଲାଗୁନି।
ସାଇଡରେ ଗୋଟେ ସାଇଡ କରିବି ପ୍ଲିଜ।
ହଁ, ନେଇ ଚାଲ, ନେଇ ଚାଲ, ପୁରା ନେଇ ଚାଲ, ନେଇ ଚାଲ।
ଡାକୁ ଡାକୁ କହୁଛୁ ତା ନାମ।
ଲାବୁବୁ ଏଟା ଡାକୁଟା।
ସତରେ ଥୋଡି ଡାକୁ ଡାକୁ।
କେମିତି ଦେଖାଯାଉଛି ଦେଖ, ଡେଞ୍ଜର ପୁରା।
ତାକୁ ତ ମୁଁ ମେକଅପ୍ କରିବି, ତାଠୁ ତ ଗୋଟିଏ ମେକଅପ୍ ତାଠୁ
ଏଟା
ঠিক আছে, ঠিক আছে।
ଚିକେନ ପାଇଁ 5 ଟଙ୍କା ଦେଲେ ଆଉ 5 ଟଙ୍କା।
ଏଇଟା ଇରେଜର ଦେଖ, ଚକୋଲେଟ ଦେଖାଯାଉଛି।
ସେ ସ୍ଲାଇମ୍ ଭିତରେ କିଛି ଅଛି ଦେଖିଲୁ?
ହଁ।
ନା, ଖାଲି ଇଏ ଗୁଡା। ଏଗୁଡା କେତେ ସ୍ଲାଇମ୍? ଓ, ଏଇ ଛୋଟିଆଟା 50 ଟଙ୍କା। ଯାମ ଚାଲ।
ଏଇଟା।
ଏଠି ପିଲୋ କଭର 100 ଟଙ୍କା। ଆମେ ଏଠି ଲୁହା ଜିନିଷ। ଏଇଟା ଦେଖିଲେନି?
ସମସ୍ତେ ଗୋଡ଼ିଆ ଗୋଡ଼ି।
ତୋର ହେଇଗଲା ଜିନିଷ? କଣ ହେଇଗଲା ଦେଖେ। ଏଟା ବେଶୀ ବଡ ମେଳା ନୁହେଁ, ଛୋଟିଆ ମେଳାଟା। ଖାଇବା ଜିନିଷ ବି ବେଶୀ ଆଇଟମ ନାହିଁ।
ଦେଖି ତ କଣଟା ମିଳୁଛି।
ହଁ, ଏଇଟା ସେ ମଥୁରା କେକ୍।
ତା ଭିତରେ ବି ଆହୁରି ଦୋକାନ ଥିଲା।
ଖା ଭିତରେ ମତେ କାହିଁ ଦେଖାଗଲାନି ତ। ଏ ଚା ମିଳୁଥିଲା, ଚା।
ତ ମୁଁ ଏଇଠୁ ଅଳ୍ପ ବହୁତ ଯାହା ସପିଂ କରିବା କଥା କରିନେଲି। ଛୋଟ ଛୋଟ ସ୍ପୁନ୍ ଥିଲା, ତାପରେ ସ୍ପୁନ୍ ମିନ୍ସ ମୋର ମସଲା ଡବାରେ ପକାଇବା ପାଇଁ ସ୍ପୁନ୍ ଗୁଡ଼ା ଥିଲା, ସେଗୁଡ଼ା ନେଇକି ଆସିଲି। ଆଉ ଯେଉଁ ଇୟରମଫ୍ ଥିଲା, ଯେଉଁଟା କଲର୍ ଏମିତି ଦେଖାଯାଉଥିଲା, ମୋ ଝିଅ ନେବ ବୋଲି କହିଲା, କିନ୍ତୁ ମୋତେ ସେଇଟା ଆକ୍ଚୁଆଲି କଲର୍ ଭଲ ଲାଗିଲାନି ବୋଲି ମୁଁ ଆଣିଲିନି କି ପ୍ରାଇସ୍ ବି ପଚାରିନି। କିନ୍ତୁ କେତେ ସେଇଠି ମିଳୁଛି ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ମାର୍କେଟ ବିଲ୍ଡିଂରୁ କିଣିଛି ୱାନ୍ କଲର୍ର 175 ରୁପିଜ୍ ଦେଇକି, ଯେଉଁଟାକି ପ୍ରେସ୍ କଲେ ଯେଉଁ ତାର କାନ ଉଠେ ସେଇଟା ହିଁ। ଆଉ ତା ସାଙ୍ଗରେ ତ୍ରିଷାର ଯେଉଁ ନେକଲେସଟା ଦେଖିଥିଲେ, ସେଇଟା ବି ନେଇକି ଆସିଲି। ଆହୁରି ବି କିଛି କିଛିଟା ଛୋଟ ଛୋଟ ଜିନିଷ ମୁଁ ନେଇକି ଆସିଲି, ମୋର ମନେ ବି ନାହିଁ ଏବେ ଆକ୍ଚୁଆଲି। ତାପରେ ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ, କାହିଁକି ଆମକୁ ସେଇଠି ସପିଂ କରିବାର ଥିଲା। ତା ଆଗରୁ ଭୋକ ଲାଗିଥିଲା, ଆଉ ଯେହେତୁ ସେଇଠି ସପିଂ ବଜାରରେ କିଛି ମିଳିଲାନି, ତ ଏଇଠି ଆସିକି ଆମେ ଗୁପଚୁପ୍, ତା ସାଙ୍ଗରେ ଏଇଠି ଚିକେନ୍ ଟିକ୍କା। ଆଉ ଯେହେତୁ ବାରଟା ଭଲ ଥିଲା, ସଣ୍ଡେ ଦିନ ଆମେ ଯାଇଥିଲୁ। ଆଉ ତା ସାଙ୍ଗରେ ଆମେ ଚାଉମିନ ବଗେରା ବି ଖାଇଥିଲୁ, କିନ୍ତୁ ତାର ଭିଡ଼ିଓ ମୁଁ ସୁଟ୍ କରିନି, କାହିଁକି ନା ଖାଇଲା ଟାଇମ୍ରେ ଭିଡ଼ିଓ ସୁଟ୍ କଲା ବେଳକୁ ମାନେ ମନେ ହିଁ ରୁହେନି କିଛି। ଖାଇବାରେ ମୁଁ ଏତେ ମଜି ଯାଏ କି ମୋତେ ଭିଡ଼ିଓ ଗୋଟେ ସୁଟ୍ କରିବାକୁ ପଡ଼ିବ ବୋଲି ମୋର ମନେ ହିଁ ରୁହେନି, ଭୁଲିଯାଏ। ତ ୟା ପରେ ଯେତିକି ବି ଯାହା ବି ହେଇଛି, ଯାହା ବି ସପିଂ କରିଛେ, ଭିଡ଼ିଓ ସୁଟ୍ ହେଇନି। ତ ଆପଣମାନେ ମେଘା ସପିଙ୍ଗ ବଜାର ଯାଇସାରିଲେଣି? ଆଉ ଯଦି ଯାଇନାହାନ୍ତି, କେବେ ଯାଉଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ତ କାଲି ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି, ସେଥିପାଇଁ ସକାଳୁ ସକାଳୁ ରାତି ହେଇଯାଇଥିଲା। ତ ସକାଳୁ ସକାଳୁ ଭିଡ଼ିଓ ଏଣ୍ଡ କରୁଛୁ। ସେ ଯାଉଛି ସ୍କୁଲ, ବାହାରିକି ଛାଡ଼ିବାକୁ ଯାଉଛୁ। ଆସିଲା ବେଳକୁ ମନ୍ଦିର ଦର୍ଶନ କରିକି ଆସିବା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ମନ୍ଦିର ଦର୍ଶନ ଆଉ ସେଇଠି ଆଉ ମୁଁ ଭିଡ଼ିଓ ସୁଟ୍ କରିବିନି। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ପସନ୍ଦ ଆସିଲେ କ'ଣ କରିବେ?
Like, share, subscribe.
Like, share, subscribe କରିଦେବେ। ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then.
Bye.